ଜଗତସିଂହପୁର ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଜିଲ୍ଲା ସଦର ମହକୁମାରେ ଏକ ରାଲି ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମହାସଂଘ ଡାକରାରେ ଜଗତସିଂହପୁର ବ୍ଲକର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶତାଧିକ ନୂତନ ପେନ୍ସନ ଯୋଜନାଭୁକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗଦେଇ ସରକାରଙ୍କର ଶିକ୍ଷକ ମାରଣା ନୀତି ବିରୋଧରେ ଦୃଢ଼ ପ୍ରତିବାଦ ଜଣାଇଥିଲେ। ବ୍ଲକ ସଂଘ ସଭାପତି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ରାଉତଙ୍କ ଆହ୍ୱାନରେ ଅନୁଷ୍ଠିତ ଏହି ପ୍ରତିବାଦ ଶୋଭାଯାତ୍ରା ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ତିନି ଦଫା ସମ୍ବଳିତ ଦାବିପତ୍ର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ଏହି ଶିକ୍ଷକମାନଙ୍କର ଯଥାକ୍ରମେ 8 ବର୍ଷ, 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ କରିବା ସହିତ ଛଅଟି ଆନୁପାତିକ ଇନକ୍ରିମେଣ୍ଟ ହାରରେ ଦରମା ପ୍ରଦାନ କରିବା, ସାରା ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ନୂତନ ପେନ୍ସନ ଯୋଜନାକୁ ଅବିଳମ୍ବେ ପ୍ରତ୍ୟାହାର କରି ପୁରୁଣା ପେନ୍ସନ ତୁରନ୍ତ ଲାଗୁ କରିବା ଇତ୍ୟାଦି ସ୍ଥାନ ଦିଆଯାଇଛି। ଯଦି ସରକାର ଏହି ଦାବିଗୁଡ଼ିକ ତୁରନ୍ତ ପୂରଣ ନ କରନ୍ତି, ତେବେ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଡାକରାରେ ଜଗତସିଂହପୁର ବ୍ଲକରେ କାର୍ଯ୍ୟରତ ସମସ୍ତ ନୂତନ ପେନ୍ସନ ଯୋଜନା ଭୁକ୍ତ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆଗାମୀ 27 ତାରିଖ ଦିନ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ସରକାର ଯେଉଁ 2013 ମସିହାରୁ ଯେଉଁ କଣ୍ଟ୍ରାକ୍ଚୁଆଲ ନୀତି ଘୋଷଣା କରିଛନ୍ତି, ଆମେ ସେଇ ନୀତି ବିରୁଦ୍ଧରେ ଆଜି ଆନ୍ଦୋଳନ କରୁଛୁ ଯେ ଯେଉଁ କଣ୍ଟ୍ରାକ୍ଟ ଟିଚରମାନଙ୍କର 2013 ଠାରୁ ସେମାନେ ରେଗୁଲାର କରିଦେଲେ ଏବଂ ତାଙ୍କର 6 ବର୍ଷର ଯେଉଁ କାର୍ଯ୍ୟର ଅବଧି ତାକୁ ରେଗୁଲାରରେ ହିସାବ ସରକାରୀ ମୁଖ୍ୟ ତାଙ୍କର ଯେଉଁ ଚାକିରିରେ ଆଡ଼୍ କରିଦିଆଗଲା ଏବଂ ତାଙ୍କୁ ଛଅଟା ଇନକ୍ରିମେଣ୍ଟ ଦିଆଗଲା, ଯେଉଁଟାକି ଆମ ପ୍ରାଥମିକ ଶିକ୍ଷକ ସଂଘର ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ଥିଲେ ମୂଳରୁ 2001ରୁ 2015 ଯାଏ, ସେମାନଙ୍କ ପକ୍ଷରେ ଲାଗୁ ହୋଇନାହିଁ। ଆମେ ସେଇଥିପାଇଁ ଗୋଟେ ଦାବି ଉପସ୍ଥାପନା କରୁଛୁ।
ଆମେ 6 ବର୍ଷ ପର୍ଯ୍ୟନ୍ତ 1500 ଟଙ୍କାରେ ସେମିତି ଖଟିଛୁ, ସରକାରଙ୍କୁ ସାହାଯ୍ୟ କରିଛୁ। ତାଙ୍କର ଅସୁବିଧା ସମୟରେ ଆମେ ସେଇ 1500 ଟଙ୍କାରେ 6 ବର୍ଷ ଖଟିଲୁ। କିନ୍ତୁ ସେଇ 6 ବର୍ଷ ହାଇସ୍କୁଲ ଶିକ୍ଷକ ଖଟିଲା ପରେ ତାଙ୍କୁ ରେଗୁଲାର ପ୍ରଥମରୁ କରିଛି, ବର୍ତ୍ତମାନ ଆମକୁ ସେଇଥିରୁ ବଞ୍ଚିତ କରିଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର 6 ବର୍ଷର ଇନକ୍ରିମେଣ୍ଟ ଦିଅନ୍ତୁ ଏବଂ ମୂଳ ଚାକିରିରୁ ଗଣି ଆମକୁ ରେଗୁଲାର କରନ୍ତୁ।
ସରକାରଙ୍କର ପାତର ଅନ୍ତର ନୀତିକୁ ଆମେ ବିରୋଧ କରି ଆଜି ସମସ୍ତ NPS ଶିକ୍ଷକ ଆମ ବ୍ଲକର ପ୍ରତିବାଦ କରୁଛୁ ଆଜି।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।